2018ର ରିପୋର୍ଟ ବାହାରିଥିଲା। ଆଉ 2018ର NCRB report ସାଙ୍ଗରେ ଯଦି NCRB report 2020ର ତୁଳନା କରିବେ, 26% ଏଇ ଅପରାଧ ଦର ବଢ଼ିଯାଇଛି। ବନ୍ଧୁଗଣ, ଏଇ ଯେ ଅପରାଧ, ମହିଳାମାନଙ୍କ ପ୍ରତି ଓଡ଼ିଶା ରାଜ୍ୟରେ ହେଉଥିବା ଅପରାଧ ଦର ଆମର ଯେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ତେଲେଙ୍ଗାନା ହଉ, ବିହାର ହଉ, ଏଇ ସବୁ ରାଜ୍ୟଠାରୁ ଆମେ ଉର୍ଦ୍ଧ୍ୱରେ। କାହିଁକି? 20 ବର୍ଷ ଯେତେବେଳେ ଗୋଟିଏ ରାଜନୈତିକ ଦଳର ଶାସନ, ତାହେଲେ ଏ ଅବସ୍ଥା କାହିଁକି ଅଛି? ରାଜ୍ୟ ସରକାର କରୁଛି କ'ଣ? ଆଉ କେବେ ବି କୌଣସି ଦୃଷ୍ଟିରୁ ପ୍ରଶାସନକୁ ଆମେ ଦାୟୀ କରିବା ନାହିଁ। ଆମେ ଶାସନକୁ ଦାୟୀ କରିବା, ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବା। ଆଉ ସବୁଠୁ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା ଯେ ସିଟିଂ ମିନିଷ୍ଟର, ଜଣେ ସିଟିଂ ମିନିଷ୍ଟର ଏଥିରେ ଇନଭଲ୍ଭ ଅଛନ୍ତି ଲାଗୁଛି। ଆଉ ଗୋଟିଏ କଥା ନିଶ୍ଚିତ ଭାବରେ କହିବି ଯେ ଆଇନକୁ ତା ବାଟରେ କାମ କରିବାକୁ ଦିଆଯିବ ନାହିଁ, ଯେଉଁଟା ମୁଁ କହିଲି ଆଉ ଯେଉଁଟା ଆପଣଙ୍କୁ କୁହାଯିବ, ଏଇଟା ମୁଁ ପୁନରାବୃତ୍ତି କରିବି, କୁହାଯିବ law will take its course, କିନ୍ତୁ ଏଇଟା ହେବ ନାହିଁ। ସେଥିପାଇଁ ମୁଁ ଭାବୁଛି ସମସ୍ତେ ଆମମାନେ, ମୁଁ ଭାବୁଛି ମୋ ସାଙ୍ଗରେ ଓଡ଼ିଶାବାସୀ ବି କହିବେ, ପ୍ରତିଧ୍ୱନି କରିବେ ଯେଉଁଟା କୁହାଯାଉଛି ଯେ ୟାର CBI ତଦନ୍ତ ହଉ। ଯଦି ଆମର ରାଜ୍ୟ ଶାସନ ତରଫରୁ ୟାର ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବରେ ମମିତା ମେହରକୁ ନ୍ୟାୟ ମିଳିବ ନାହିଁ। ଆଉ ଏଇଟା ମୁଁ ଭାବୁଛି ଏଇଟା ବହୁତ ବଡ଼ ଅପରାଧ ହେବ। ଆଉ ମୁଁ ଭାବୁଛି ଆମେ ସମସ୍ତେ ବହୁତ ଦୁଃଖିତ ଏଇ ମନୋବୃତ୍ତିକୁ ନେଇକି, ଆଉ ଯେଉଁ ପ୍ରକାର ମହିଳାମାନଙ୍କୁ ଟ୍ରିଟମେଣ୍ଟ ମିଳୁଛି, ଏଇଟା ନେଇକି ଆମେ ସମସ୍ତେ ମର୍ମାହତ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତ 2 କୋଟି 25 ଲକ୍ଷ ମହିଳାମାନଙ୍କ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ମମିତା ମେହରକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ, ଗୋଟେ କଥା ଯେ ଶାସକ ଦଳର କହିବା କଥା, ପୂର୍ବରୁ CBI ଟିକିରି ଶିକ୍ଷୟିତ୍ରୀଙ୍କ ମାନେ ହତ୍ୟା ମାମଲାକୁ ନେଇଥିଲା, କିନ୍ତୁ ଫଳସ୍ୱରୂପ ବର୍ତ୍ତମାନ ଜୟରାମ ପାଙ୍ଗି ହୁଅନ୍ତୁ କି ଦଂଶନା ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କିଛି ଠୋସ୍ ଠୋସ୍ ପ୍ରମାଣ CBI ହାତରେ ଲାଗିଲାନି।
ଦେଖନ୍ତୁ, କେତେଟା ବିଷୟ ହେଉଛି ଯାହାର ରାଜନୀତିକରଣ ନ କରାଯାଉ। କିଛି ଦିନ ତଳେ ଡ୍ରେନେଜର ଅବସ୍ଥା ଯେତେବେଳେ ସାଂଘାତିକ ହେଇଥିଲା, ସେତେବେଳେ ଯେତେବେଳେ କଥା ରଖା ହେଇଥିଲା, ସେତେବେଳେ ବି ସରକାର ତାଙ୍କର ବକ୍ତବ୍ୟ ରଖିଥିଲେ, ନିଜକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟିତ ହେଲେ। ମୋ କହିବାର ଅଛି, କେତେଟା ମୁଦ୍ଦା ହେଉଛି, କେତେଟା ବିଷୟ ହେଉଛି, ଯେତେବେଳେ ଲୋକ ବୁଡ଼ି ଯାଉଛନ୍ତି ବର୍ଷା ପାଣିରେ, ଡ୍ରେନେଜ ସିଷ୍ଟମ ନାହିଁ, ସେତେବେଳେ ଯଦି ଆମେ ଏ କଥାର ରାଜନୀତିକରଣ କରିବା, ବହୁତ ଦୁଃଖ ଲାଗୁଛି, ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ଆଉ ବର୍ତ୍ତମାନ ଆଜି ଏଇ ସିଚୁଏସନ୍, ଏଇ ପରିସ୍ଥିତି, ଆପଣ ଚିନ୍ତା କରନ୍ତୁ କ'ଣ ହେଇଛି। ନିର୍ମମ ହତ୍ୟା ହେଇଛି। ଏଇଟା ହତ୍ୟା ନୁହେଁ, ଏଇଟା ନିର୍ମମ ହତ୍ୟା। ଜଣେ ଟିଚର, ସେ ହେଇପାରେ ତାଙ୍କର ଡ୍ୟୁଟି କରୁଥିବେ। ସବୁଠୁ ଦୁଃଖର କଥା ଯେ ଏଇ ପ୍ରକାରର ହତ୍ୟା କେବେ ବି ରାଜନୈତିକ ପ୍ରୋତ୍ସାହନ ନହେଲେ ହେଇପାରିବ ନାହିଁ। କୁହାଯାଉଛି ଯେ ଗୋବିନ୍ଦାକୁ ଯାହାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା ସ୍ଥାନୀୟ ମନ୍ତ୍ରୀଙ୍କ ସାଙ୍ଗରେ, ଆଉ ତାଙ୍କର ଇନଷ୍ଟିଟ୍ୟୁସନକୁ, ତାଙ୍କର ସ୍କୁଲକୁ ଅନ୍ୟ ମନ୍ତ୍ରୀମାନେ ବି ଯାଇଥିଲେ। କଥା ହେଉଛି, ଯେଉଁଟା କୁହାଯାଉଛି ଯେ ବାରମ୍ବାର ଜଣେ ମନ୍ତ୍ରୀ, ସେଠିକାର ମନ୍ତ୍ରୀ, ସ୍ଥାନୀୟ ମନ୍ତ୍ରୀ ସେଇ ସ୍କୁଲକୁ ଯାଉଥିଲେ ଆଉ ୟାଙ୍କ ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା। ମୁଁ ଭାବୁଛି ଏଇଟା ସର୍ବବିଦିତ ଅଛି। ବନ୍ଧୁଗଣ, କେଉଁ ପରିସ୍ଥିତିରେ ଏଇ ପ୍ରକାର ନିର୍ମମ ହତ୍ୟା ହେଲା ଆଉ କେଉଁ ପ୍ରକାର ଏତେ ବଡ଼ ବଡ଼ ଘଟଣା ହେଲା ପରେ ବି ଶାସନ, ରାଜ୍ୟ ସରକାର ଚୁପଚାପ ରହିଲେ, ଜାଣିପାରିଲେ ନାହିଁ? ଆଉ ଯେତେବେଳେ ଏଇ ପ୍ରକାରର ସମ୍ବନ୍ଧ ବହୁତ ଦିନ ହେଲା ରଖାଯାଉଥିଲା, କେହି କାହିଁ କିଛି କହିଲେ ନାହିଁ? ବନ୍ଧୁଗଣ, ଏଇଟା ଗୋଟେ ମହିଳାମାନଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଓଡ଼ିଶା ରାଜ୍ୟ ଭିତରେ, ୟା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଉଛି। ବେବିନା ହେଲା, ପରୀ ହେଲା, ଆଉ ୟା ପରେ ବର୍ତ୍ତମାନ ମମିତା ମେହର କଥା ଉଠିଛି। 4.5 କୋଟି ଓଡ଼ିଶାବାସୀ, ଅଧା ଲୋକ ସଂଖ୍ୟା ହେଉଛି ମହିଳା।
ମହିଳାମାନଙ୍କର ଯଦି ଆର୍ଥିକ ସଶକ୍ତିକରଣ, ସୁରକ୍ଷା, ମର୍ଯ୍ୟାଦା ରକ୍ଷା ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ମୁଁ ଜଣେ ମହିଳା, ଆମେ ସମସ୍ତେ ମର୍ମାହତ ଯେ ଏଇ ଘଟଣାଟା ରାଜନୈତିକ ପ୍ରୋତ୍ସାହନ ହେଇକି ହେଲା। ରାଜ୍ୟ ସରକାର କାହିଁକି ନୀରବ ଅଛନ୍ତି ନା ରାଜ୍ୟ ସରକାର କାହିଁକି ଯେତେବେଳେ ଏଇ ଘଟଣା ଘଟୁଥିଲା କିମ୍ବା ତାଙ୍କୁ ଆଭାସ ଥିଲା, ସେତେବେଳେ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ? ଦେଖନ୍ତୁ, ଆମେ ଜାଣିଛୁ ବର୍ତ୍ତମାନ ଯେତେବେଳେ ସମସ୍ତେ ମିଶିକି ପ୍ରତିବାଦ କରିବେ, ରାଜ୍ୟ ସରକାର କ'ଣ କହିବେ ଆମେ ଜାଣିଛୁ। 20 ବର୍ଷ ହେଲାନି ଆମେ ସେଇ ଗୋଟିଏ ବାକ୍ୟ ଶୁଣି ଆସିଛୁ, କୁହାଯିବ "The law will take its course", ଆଇନ ତା ବାଟରେ ତାର କାମ କରିବ। ବନ୍ଧୁଗଣ, କଥା ଉଠୁଛି ଯେ ଆଇନକୁ ତା ବାଟରେ କାମ କରିବାକୁ ଦିଆଯିବ ତ? ସେଇଟା ହେଉଛି କଥା। Will law be allowed to take its course? ଏଇଟା ହେଉଛି ପ୍ରଶ୍ନ। ଆମର ସମସ୍ତଙ୍କର ଅନ୍ତରାତ୍ମା ଥାଏ, ରାଜ୍ୟ ସରକାରଙ୍କର ଅନ୍ତରାତ୍ମା ପ୍ରତି ଆପଣମାନେ ସମସ୍ତେ ଭାବନ୍ତୁ, କୋଉ ପ୍ରକାର ପରିସ୍ଥିତିରେ ସେ ଝିଅର ହତ୍ୟା କରାଯାଇଛି। ଯଦି ରାଜ୍ୟ ସରକାରଙ୍କର ମନରେ, ଶାସନ ମନରେ ସହାନୁଭୂତି ହେଇଥାନ୍ତା, ଯଦି ସତରେ ତାଙ୍କର ଇଚ୍ଛା ହେଇଥାନ୍ତା ଯେ ଆମର 2 କୋଟି 25 ଲକ୍ଷ ମହିଳାମାନେ ସୁରକ୍ଷିତ ରହନ୍ତୁ, ତାଙ୍କର ମର୍ଯ୍ୟାଦା ରକ୍ଷା ହଉ, ତାହେଲେ ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ଆକ୍ସନ ହେଇଥାନ୍ତା। କିନ୍ତୁ ଆକ୍ସନ ଏପର୍ଯ୍ୟନ୍ତ ହେଇନି। ଗୋବିନ୍ଦାକୁ ଆରେଷ୍ଟ କରିବା is just the tip of the iceberg. ବହୁତ କିଛି କଥା ଅଛି ଯୋଉଟା ନିରପେକ୍ଷ ତଦନ୍ତରେ ହିଁ ବାହାରିବ।